ଭାସ୍କର ଆୟତନ ଦୀନନାଥ ଅର୍ଘ୍ୟ ପରମାର୍ଥ ଫଳଦା ଧନ ଧନ ପରମାୟ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। କୃଷ୍ଣାୟ ବନ୍ଦେ ଜଗଦଗୁରୁ ଜଗଦକାରଣେ ନାରାୟଣାୟ ନମୋ ନମଃ। ଆଦ୍ୟ ଆଜିର ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶତବିଶା କୁମ୍ଭ। ଆଜିର ଦିନଟା ମହତ୍ଵ କାହିଁକି ମାନେ ବର୍ଷରେ ଗୋଟିଏ ଦିନ ଆସେ, 12 ବର୍ଷ ଥରେ ଗୋଟେ ବାରୁଣୀ ବୁଡ଼ା ଆସେ। ବାରୁଣୀ ବୁଡ଼ା କେଉଁଟା କହିବା? ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ହେଇଥିବ, ତା ମଧ୍ୟରେ ମଙ୍ଗଳବାର ବା ଶନିବାର ପଡ଼ିଲେ ତାକୁ ମହାବାରୁଣୀ ବୋଲି ଆଖ୍ୟାନ ଦେଉଛି। ତା ବି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ରହିଲେ ସିଏ ହେଉଛି ମହାବାରୁଣୀ। ବର୍ତ୍ତମାନ କ'ଣ ଆଜିର ଯେଉଁ ମହାବାରୁଣୀ ପଡ଼ିଲା, କାଲି ଉପର ସାୟନକାଳୀ ବାରୁଣୀ ଥିଲା, 2ଟା ପରେ ବାରୁଣୀ ଆରମ୍ଭ ହେଲା, ମାନେ ତ୍ରୟୋଦଶୀ ଆରମ୍ଭ ହେଲା। ତ୍ରୟୋଦଶୀ ସହିତ 4ଟା 50ରେ ତ୍ରୟୋଦଶୀ ଶତବିଶା କୁମ୍ଭ ଯୋଡ଼ି ହେଲେ। ରାତି ତମାମ ବର୍ତ୍ତମାନ ଥିଲା ମହାବାରୁଣୀ। ମହାବାରୁଣୀ କାହିଁକି ହେଉଛି ନା ଏଠି ଇଏ ହେଉଛି ଗୋଟେ ଉତ୍ତର ବାଙ୍କ। ଉତ୍ତର ବାଙ୍କ ହେଲେ ନଦୀଟା ଆସିଛି, ଋଷିକୁଲ୍ୟା ନଦୀ ପୂର୍ବ ଦିଗ ସେ ବୋହି ବୋହି ଆସିଛି, ଆସିକି ପୂର୍ବକୁ ତ ପଶିଛି। ପୂର୍ବ ପଶିଲା ପରେ ଉତ୍ତରକୁ ସେ ମୋଡ଼ି ହେଇଯାଇଛି। କିଛି ସମୟ ମୋଡ଼ି ଯିବା ଫଳରେ ପୁରା ଉତ୍ତରକୁ ମୋଡ଼ି ହେଇ ଏଇଟା ଗୋଟେ ଅଛି ବଡ଼ ନଦୀ, ସେ ବଡ଼ ନଦୀ ସେ ମିଶିକି ସେ ପୁଣି ଦକ୍ଷିଣ ହେଇ ବାହାରିକି ଯାଉଛି। ସେ ସକାଶେ ଏଇଠି ଉତ୍ତରରେ ପିତୃଙ୍କର ସ୍ଥାନ ହେଉଛି ଉତ୍ତର ପଟେ, ଉତ୍ତର ଦକ୍ଷିଣାୟନ ରହୁଛି। ସେ ପିତୃଶ୍ରାଦ୍ଧ କରିବା ନିମନ୍ତେ ଏଠାକୁ ସମସ୍ତେ ଅସ୍ଥି ବିସର୍ଜନ କରିବା ଆସନ୍ତି, ସ୍ନାନ କରିବାକୁ ଆସନ୍ତି, ପୁଣ୍ୟତୀର୍ଥ କରିବାକୁ ଆସନ୍ତି, ପିଣ୍ଡଦାନ କରିବାକୁ ଆସନ୍ତି। ମହିଳାମାନେ ଗାଧା ସ୍ନାନ କରନ୍ତି, ବୁଡ଼ ମାନେ ବୁଡ଼ ପାରନ୍ତି, ଗାଧେଇବା ଗୋଟେ ବୁଡ଼, ବୁଡ଼ିକିରି ଗାଧେଇବା ଗୋଟେ ବୁଡ଼, ବୁଡ଼ କରିକି ମାନେ ମହାସ୍ନାନ କରି ଯାଆନ୍ତି, ମହାପୁଣ୍ୟ ଫଳ ପାଆନ୍ତି। ଆଜିର ଦିନଟା ବହୁତ ପୁଣ୍ୟ ମୂଲ୍ୟବାନ ରହେ। ଏଭଳିଆ ଦିନ ପ୍ରତି ଇଏରେ ଆସେ ନାହିଁ। ଆଉ ଆଜି ହେଉଛି କ'ଣ, ଆଜି 16 ଗୋଟେ ଋଷିମାଳ ପର୍ବତ ଅଛି, ସେଠି ଆଜି ଗୋଟେ ଯଜ୍ଞ ହୁଏ। ସେଇ ଯଜ୍ଞରୁ ଶତବିଶା କୁମ୍ଭ ତ୍ରୟୋଦଶୀ ସେଇ ତିଥିରେ ସେଇଠୁ ଯଜ୍ଞ ହେଲେ ସେ ଯଜ୍ଞରୁ କୁଣ୍ଡରୁ ସେ ଆପେ ନଦୀ ବାହାରେ। ଏ ନଦୀରେ କିଛି ଦ୍ୱାରା ପାଣି ମିଶେଇ ହେଇଥାଏ, ମିଶିଲା ପରେ ଏଠି ବୁଡ଼ ହୁଏ। ଏଇଟା ହେଉଛି ଉତ୍ତର ବାଙ୍କ, ଏଇଟା ଉତ୍ତରକୁ ମୋଡ଼ି ହେଇଥିବା ଯୋଗୁଁ ପିତୃମନର ଏଠି ରହୁଛି ଯୋଗ ରହୁଛି, ପିତୃମନ ମେଳ ରହୁଛି। ସେମାନେ ଏଠୁ ପିଣ୍ଡ ଦେଲେ ପିତୃମାନେ ପିଣ୍ଡ ପାଆନ୍ତି, ଧର୍ମ ବଢ଼େ। ଏଇଠୁ ପାଣି ଦେଲେ, ସୂର୍ଯ୍ୟଙ୍କର ଅର୍ଘ୍ୟରେ ପାଣି ଦେଲେ ପିତୃପୁରୁଷମାନେ ଅର୍ଘ୍ୟ ପାଆନ୍ତି, ପୁଣ୍ୟ ଫଳ ବଢ଼େ, ବହୁତ କି ପୁଣ୍ୟ ବଢ଼ିଥାଏ। ସେ ସକାଶେ ଲୋକମାନେ ଏଠିକୁ ବିଶ୍ୱାସ କରି ଆସନ୍ତି। ଏଠି ନାନା ପ୍ରକାର ପିଣ୍ଡ କରନ୍ତି, ବାଲି ପିଣ୍ଡ କରନ୍ତି, ତାପରେ ଅନ୍ନ ପିଣ୍ଡ କରନ୍ତି, କିଏ ଅଟା ପିଣ୍ଡ କରନ୍ତି, କିଏ ଏସବୁ ଆମର ଭୋଜି ଓଛର କରନ୍ତି, କିଏ କାହାର ମରିଯାଇଥିବ, କିଏ କାହାର ହଜି ଯାଇଥିବ, କିଏ କ'ଣ କରିଥିବ, କାହାର ଶ୍ରାଦ୍ଧ ହେଇପାରୁନଥିବ, କାହାର ପିଣ୍ଡ ଦିଆ ହେଇପାରୁନଥିବ, ସେସବୁ ଏଇଠି ଦିଆଯାଏ। ଆଜିର ଦିନରେ ଦେଲେ ସେସବୁ ମୋକ୍ଷ ପାଆନ୍ତି ବୋଲି ସମସ୍ତେ ବିଶ୍ୱାସ ରହିଅଛି। ଋଷିକୁଲ୍ୟା ନଦୀ ଉତ୍ତର ବାଙ୍କରେ ରହିଲେ ଏମାନେ ସବୁ ବିଶ୍ୱାସ କରନ୍ତି। ସବୁ କେଉଁ ଆବାହନ କାଳରେ ଚାଲିଛି, ଆବାହନ କାଳ ଚାଲିଛି। ଏଇଟା ଋଷିକୁଲ୍ୟା ବଡ଼ ନଦୀ, ଦୁଇଟା ନଦୀ ଅଛି। ଏଇପଟେ ହେଲା ଋଷିକୁଲ୍ୟା, ସେପଟେ ହେଲା ବଡ଼ ନଦୀ। ଏଗୁଡ଼ାକ ଯାଇଛି ସେଇଠି ମିଶିକି ଦୁଇଟି ଯାକ ନଦୀ ମିଶିଛି। ଏ ନଦୀର ବିଶ୍ୱାସ ହେଲା ଯେତେବେଳେ ପାଣି ଆସୁଛି ଏ ନଦୀ ଯୋଡ଼ିକ ପାଣି ଯୋଡ଼ିକ ମିଶେନି। ଆପଣ ଲକ୍ଷ୍ୟ କରିବେ, ପାଣି ଆସିଲେ ଏ ନଦୀ ଯୋଡ଼ିକ ମିଶେନି, ବହୁତ ବଡ଼ ପରେ ସେ ନଦୀ ଯୋଡ଼ିକ ମିଶେ। ଗୋଟେ ସ୍କେଲରେ ଗୋଟେ ଗାର ପକେଇଲା ପରେ ଏ ରହିଥାଏ। ଏସବୁ ଏଇଟାକୁ 150 ଭାଇ ବୋଉ ବି କୁହନ୍ତି ଏ ନଦୀକି। ଏପଟେ ହେଲା ଭାଇ ବୋଉ, ସେପଟେ 150, 150 ଭାଇ ବୋଉ ମିଶନ୍ତିନି। ସେ ଏ ନଦୀରେ ଗୋଟେ ସ୍କେଲ୍ ପକେଇଲା ପରିକା ଗୋଟେ କିଲୋମିଟର ନା, ବହୁତ ଲୋକ ଆସନ୍ତି।
ଯାତ୍ରାକୁ ଦେଖିବାକୁ
ଆଜି ପ୍ରାୟ ଲକ୍ଷାଧିକ ଲୋକ ଆସିଥିବେ, ଲକ୍ଷାଧିକ ଲୋକ ଆସିଥିବେ। ପୋଲିସ ମାନଙ୍କ ପକ୍ଷରୁ ବହୁତ ସୁରକ୍ଷା କରାଯାଇଥିଲା।
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଉପଲକ୍ଷେ କରୋନାର ମହା ମାନେ କରୋନାର ଯେଉଁ ଭୟଙ୍କର ଯେଉଁ ବ୍ୟାପିଥିଲା ଭୂତାଣୁ, ଯାହାଫଳରେ ଏଇ ମାନେ ଯେଉଁ ବୁଡ଼ ପ୍ରୋଗ୍ରାମ ହୋଇପାରୁନଥିଲା। ତ ଦେଖିବାକୁ ଗଲେ ଏଇ ବର୍ଷ କରୋନାର ଟିକେ ଯାହାହେଲେ ମାନେ ଆଶ୍ୱସ୍ତି ପାଇଛି।
ସେଥିପାଇଁ ଲୋକମାନେ ବହୁତ ଭିଡ଼ ହେଇଥିଲା। ପୋଲିସ ପ୍ରଶାସନ ବି ବହୁତ ମାନେ ନିୟନ୍ତ୍ରଣ କରିଥିଲେ, ଯାହାଫଳରେ ଗହଳିରେ ମାନେ ଯାନବାହନର ପୁରା ସୁରକ୍ଷିତ ହେଇଥିଲେ। ଲୋକମାନେ ବି ଠିକ୍ ସମୟରେ ଆସି ପହଞ୍ଚିକିରି ବ୍ୟବସ୍ଥା ବି ଠିକ୍ ହୋଇଥିଲା। ତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା। ଟ୍ରାଫିକ୍ ସମସ୍ୟା ବି ମାନେ ଠିକ୍ ଭାବରେ ହୋଇଥିଲା, ଯାହାଫଳରେ ଏରଡ଼ ମାନେ ଯେଉଁ ଲୋକ ଆସିଥିଲେ ଏତେ ମାନେ ସବୁଆଡ଼ୁ, ଯାହା ସଫଳ ହୋଇପାରିଛନ୍ତି।
ବଡ଼ ପର୍ବରେ ଆମର ମୁଁ ଦେଖିଲି ଯେତେ ଯେଉଁ 3 ବର୍ଷର ଆମର କରୋନା ଫଳରେ ସବୁ ବନ୍ଦ ଥିଲା, ଏ ବର୍ଷ ଅସ୍ଥି ବିସର୍ଜନ କରିବା ପାଇଁ, ସମସ୍ତଙ୍କର ପିତୃଲୋକର ଅସ୍ଥି ବିସର୍ଜନ କରିବା ପାଇଁ ଏଇ ସଙ୍ଗମ ସ୍ଥଳକୁ ଆସିକି ପ୍ରବଳ ଭିଡ଼ ହୋଇଥିଲା। ଯାହାଫଳରେ ଦେଖିଲି ମଧ୍ୟ ଏ ଭିଡ଼କୁ ସମାଧାନ କରିବା ପାଇଁ ପ୍ରଶାସନ ଭଲ ସାହାଯ୍ୟ କରିଥିଲେ। ଏବଂ ତା ସହିତ ମୁଁ ଦେଖିଲି ଆମର ଦିଗପହଣ୍ଡି ଆଡ଼ୁ ପୁରୋହିତମାନେ ଆସିଥିଲେ, ପୋଲସରାରୁ ପୁରୋହିତମାନେ, ସବୁ ଶାସନରୁ ପୁରୋହିତମାନେ ଆସିକି ସବୁ ସହଯୋଗ କରିକି ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳାରେ କାମ ହାସଲ ହୋଇଛି। ଅସ୍ଥି ବିସର୍ଜନ ପାଇଁ ଆସିଛନ୍ତି ଯେହେତୁ ଅଧିକ ତେଣୁକରି ଗହଳି ହେଇଥିଲା।
बहुत बढ़िया बिजनेस हुआ। हम लोग का तो लॉकडाउन के वजह से एकदम भूखा पड़ रहे थे, लेकिन भगवान का कृपा है कि यात्रा चालू हो गया सरकार के वजह से, मोदी जी के। ये यात्रा बहुत बढ़िया हुआ। हम लोग का व्यापार भी भगवान के दया से बहुत बढ़िया हुआ। पटना जिला से यहाँ उड़ीसा में हमेशा रहते हैं, आते हैं, यात्रा करते हैं। काफ़ी 4-5 साल से हम यहाँ रहते हैं। यात्रा यहाँ का जितना भी होता है, सब बहुत बढ़िया यात्रा होता है। आगे भी यात्रा होगा और यही हम सरकार से डिमांड करेंगे कि यात्रा हमेशा चलाते रहे, क्योंकि गरीब लोग का यात्रा बंद हो जाने से बहुत दिक्कत हो जाता है। हम लोग बाल बच्चे वाले आदमी खाते हैं, कमाते हैं, रहते हैं।
ଆଉ ଆମର ଏଠି ବୁଡ଼ ବହୁତ ମହାବାରୁଣୀ ଥିବା ଯୋଗୁଁ ବହୁତ ସମାଗମର ଜନସମାଗମ ଚାଲିଛି। ଆଉ ଆସୁଛନ୍ତି। ଲକଡାଉନ୍ ଯୋଗୁଁ କେହି ଆସିପାରୁନଥିଲେ, 2 ବର୍ଷ ହେଲା ଏଗୁଡ଼ା ବନ୍ଦ ଥିଲା ମହାବାରୁଣୀ। ଆଉ ଆଜି ହେଇଥିବାରୁ ଆମେ ମାନେ ବହୁତ ଖୁସି ଅନୁଭବ କରୁଛୁ। ସମସ୍ତେ ସାଙ୍ଗ ହେଇକି ମିଶିକି ଆସିଛୁ ବୁଲିବା ପାଇଁ। ହଁ, ବାରୁଣୀ ଯାତ୍ରା ବୁଡ଼ ପକାନ୍ତି। ଆଉ
2 ବର୍ଷ ହେଲା କରୋନା ଯୋଗୁରୁ ବାରୁଣୀ ସ୍ନାନ ସ୍ଥଗିତ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ବାରୁଣୀ ସ୍ନାନ ହେବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆସି ବହୁତ ଭଲ ଲାଗିଲା ବି ଏଠି ବୁଲିକିରି। ବହୁତ ଲୋକ ଆସିଥିଲେ, ବୁଲିଲୁ, ଭଲ ଲାଗୁଛି ବି। ଆସିଛୁ 2 ବର୍ଷ ପରେ। ଘର ସାଙ୍ଗମାନେ, ମାଇଁ, ଆଈ ସବୁ ଆସିଛୁ। ଏଠି ଆସିଲା ପରେ ବହୁତ ଭଲ ଲାଗୁଛି, ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ। ଆମେ ସାଧାରଣତଃ ଆସିପାରୁନି, ଏଇଟା ଆମ ସୁଯୋଗ ଗୋଟେ ମିଳୁଛି ଆମେ ଆସିବା ପାଇଁ। ଏଠି କିଣିଲୁ ଇୟରିଂ, କପ୍, ପ୍ଲେଟ୍ ଏମିତି।
ଏଇଟା ବାରୁଣୀ ଯାତ୍ରାଟା ଏ ବର୍ଷ ଭଲ ହେଇଛି। 3 ବର୍ଷ ଭିତରେ ଏ ବର୍ଷଟା ଭଲ ହେଇଛି। ମୋ ଅନ୍ତାଜରେ ଭଲ ହେଇଛି ବାରୁଣୀ ଯାତ୍ରା। କାଲି ଟିକେ ଆଜି ଥିଲା, ଆଜି ବୁଧବାର ଭଲ ସଂଖ୍ୟାଟା ଭଲ ହେଇଛି। ଲୋକମାନେ ନେଇକିରି ହଜାର ହଜାର ଲୋକ, ଏକଦମ 10,000 ଲୋକ, 15,000 ଲୋକ ପୁରା ବୁଲିବାକୁ ଆଇଛନ୍ତି। ବୁଲିବାକୁ ଏଇସବୁ ଯେଉଁ ବେମାରୀଠୁ ସରକାର ଏ ବର୍ଷ ପୁରା ଫ୍ରି କରିଛନ୍ତି ଟିକେ ବୋଲି ଭଲ ହେଇଛି। ବୁଡ଼ ବାରିଣୀଟା ଭଲ ହେଇଛି ଏ ବର୍ଷ। ମଙ୍ଗଳବାରଠୁ ଆଜି ବୁଧବାରଟା ଭଲ ହେଇଛି ଆଜ୍ଞା। ଦେଖନ୍ତୁ, ମୋର ଯେଉଁ କହିବା କଥା ହେଉଛି, ଆଗେ ଆମେ ପିଲାଦିନେ ଯେମିତି ଦେଖୁଥିଲୁ ଶଗଡ଼ ଯାଉଥିଲା, ଏବେ ଆଜିକାଲି ଗାଡ଼ି ଘୋଡ଼ା ହେଲାଣି, ପୁରା ଇଏ ଦେଲାଣି। ଆମ ପିଲାଦିନେ ଯେଉଁ ଦେଖିଲା ବେଳକୁ ଛୋଟବେଳ ଟାଇମ୍ରେ ଏତେ ଲୋକ ହେଉଥିଲା। ଏବେ ଆଜିକାଲି ଏ ରାସ୍ତା ଠିକ୍ ନାହିଁ। ସରକାର ଯେଉଁ କରୁଛନ୍ତି ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଭଲ କରୁଛନ୍ତି। ମୋର ଏତିକି ହେଉଛି। ଆଗେ ଯେଉଁ ପାର୍ଟି ଥିଲେ ସବୁ ଗଲେଣି, ଏବେ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଆମର ଭାରତ ଡିପିରେ ଓଡ଼ିଶା।
ଆଉ ଇଏ ତ ଗୋଟେ ପବିତ୍ର ଋଷିକୁଲ୍ୟା ନଦୀ, ଯାହାକି ହଜାର ବର୍ଷ ପୂର୍ବର ଇଏ ପବିତ୍ର ନଦୀ। ଇଏ ହେଉଛି ସଙ୍ଗମ ସ୍ଥଳ, ଯେଉଁଟାକି ଋଷିକୁଲ୍ୟା ଆଉ ବଡ଼ ନଦୀର ସଙ୍ଗମ ସ୍ଥଳ। ଇଏ ଏକ ପବିତ୍ର ନଦୀ। କାହୁଁ କେବେଠୁ ଏଠି ଅସ୍ଥି ବିସର୍ଜନ ତଥା ଏକ ପବିତ୍ର ମାନି ଏଠି ଗାଧଉଛନ୍ତି, ପବିତ୍ର ମାନୁଛନ୍ତି। ଏଇଟା ତ କାହୁଁ କେବେଠାରୁ ହେଇଛି ତାର ଇତିହାସ ମୁଁ ଜାଣିନି, କିନ୍ତୁ ଆମେ ଯେବେଠୁ ଜାଣୁଛୁ ଇଏ ହେଉଛି ମହାବାରୁଣୀ ସ୍ନାନ ନାମରେ ଏହାକୁ ଜାଣନ୍ତି ଲୋକମାନେ। ତ ଏଠି ଲୋକମାନେ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି ଏବଂ କିଛି ଲୋକ ଏଠୁ ପାଣି ନେଇ ମଧ୍ୟ ଘରେ ପକାଇଥାନ୍ତି ଏବଂ କିଛି ଲୋକ ତାଙ୍କ ପରିବାରକୁ ଯେଉଁମାନେ ଆସିପାରୁନାହାନ୍ତି ମଧ୍ୟ ପାଣି ଛିଞ୍ଚନ୍ତି, ପୁଣ୍ୟବାନ ମାନୁଛନ୍ତି। ଯାହାଫଳରେ ଆମର ଯେଉଁ ବିଭିନ୍ନ ପ୍ରକାର ରହିଛି, ଘର ଶୁଦ୍ଧି ହଉ, ନିଜ ଶୁଦ୍ଧି ହଉ, ଆଉ ପୁଣ୍ୟ ମନେ କରୁଛନ୍ତି। ଆଉ ନିଶ୍ଚିତ ଆମେ ତ ସରକାରକୁ ଦାବି ରଖିବୁ, ଯେହେତୁ ଏଠି ବହୁତ ଲୋକଙ୍କର ସମାଗମ ହେଉଛି, ପିଇବା ପାଣିର କିଛି ଗୋଟେ ସୁବିଧା ହେଇପାରିବ। ତା ସଙ୍ଗେ ସଙ୍ଗେ ଆମର ଏଠି ଗୋଟେ କିଛି ଯେମିତି ଆମର ରହିବା ପାଇଁ ଯାତ୍ରୀମାନଙ୍କ ପାଇଁ ଗୋଟେ କିଛି ଗୋଟେ ସୁବିଧା ହେଲେ ଭଲ ହେବ। ଆଉ ପ୍ରୋଟେକ୍ସନ୍ ତ ଅଛି, କିନ୍ତୁ ଗୋଟେ ସ୍ଥାୟୀ ପ୍ରୋଟେକ୍ସନ୍ ଏଇ ସମୟରେ ହେଲେ ଭଲ ହେବ। ଆଉ ରାସ୍ତାର ସୁବିଧା ଆଉ ପାନୀୟ ଜଳର ସୁବିଧା, ଏଇଟା ମୁଖ୍ୟ ସମସ୍ୟା ଆମର ଏଠି।